ଆଦିବାସୀଙ୍କ ଆନ୍ଦୋଳନରେ କମ୍ପିଲା ବ୍ଲକ କାର୍ଯ୍ୟାଳୟ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନ ପଦବୀରୁ ଆଦିବାସୀମାନଙ୍କ ସଂରକ୍ଷଣ ନଥିବାରୁ ଆଦିବାସୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଗତ କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଜଣାଇ ଦେଇଛନ୍ତି, ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ପାଇଁ ଯଦି ସଂରକ୍ଷଣ ନ ରହେ, ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଥିଲେ। ତାକୁ ଆଜି ପାଳନ କରିବା ପାଇଁ ଆଦିବାସୀ ନେତା ନିରଞ୍ଜନ ବିଶିଙ୍କ ଆହ୍ୱାନ କ୍ରମେ ଏବଂ ବ୍ଲକ ସଭାପତି ଶ୍ରୀ ବସନ୍ତ ମାଝୀଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ାଠାରେ ହଜାର ହଜାର ଆଦିବାସୀ ନିଜ ନିଜ ଅସ୍ତ୍ରଶସ୍ତ୍ର ଧରି ପାଟଣାଗଡ଼ ଓ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରିବା ସହ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଟଣାଗଡ଼ ବିଧାୟକ ଶ୍ରୀ ସରୋଜ ମେହେରଙ୍କୁ କୁଶ ପୁତ୍ତଳିକା ଦାହ କରିଥିଲେ ଏବଂ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ ଶ୍ରୀ ନିରଞ୍ଜନ ବିଶି, ପୁରୁଷୋତ୍ତମପୁର ଧରୁଆ, ବସନ୍ତ ମାଝୀ, ରସିକ ଧରୁଆ, ଗିରିରାଜ ଭୋଇ, କେତନ ଛତ୍ରିଆ, ଜଗଜୀବନ ଭୋଇ, ଜୟ ଧରୁଆଙ୍କ ସମେତ ଶହ ଶହ ଆଦିବାସୀ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।